କାକିନାଡ଼ାରେ ଆଶ୍ଚର୍ଯ୍ୟଜନକ ସ୍ଥିତି, ହଠାତ୍ ସବୁକିଛି ନୀରବି ଯାଇଥିବାର ସ୍ଥିତି ଦେଖିବା ପାଇଁ ମିଳିଛି। ଏହା ଝଡ଼ ପୂର୍ବର ନୀରବତା ବୋଲି କୁହାଯାଉଛି। ଏ ସମୟର ବଡ଼ ଖବର, ପବନ କିମ୍ବା ବର୍ଷା ହେଉନାହିଁ।
ଆଉ କିଛି ସମୟ ପରେ ଆସିପାରେ ବଡ଼ ଝଡ଼। ମାନସ, ଯେଉଁଭଳି ଭାବରେ କୁହାଯାଇଛି ବାତ୍ୟା ପୂର୍ବର ନୀରବତା ଏକ ବଡ଼ ସନ୍ଦେଶ ମଧ୍ୟ ଦେଉଛି। ଯେଉଁଭଳି ଭାବରେ ନଭେଶ ମଧ୍ୟ ଘଟଣାସ୍ଥଳରୁ ଆମକୁ କହୁଥିଲେ ଯେ ବର୍ତ୍ତମାନ ବର୍ଷା ପବନ ଟିକେ ନୀରବି ଯାଇଛି, କିନ୍ତୁ ସତ, କିନ୍ତୁ ଏହାପରେ ହୁଏତ ଏକ ବଡ଼ ପବନ, ବଡ଼ ବର୍ଷା ମଧ୍ୟ ହୋଇପାରେ। କିନ୍ତୁ ଏଇଭଳି କଥା ଆମେ କହିବା ତାହେଲେ ଆଉ ଅଳ୍ପ ସମୟର ଅପେକ୍ଷା, ଆଉ ଅଧଘଣ୍ଟା ଭିତରେ ହୁଏତ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଆରମ୍ଭ କରିବ।
ଲକ୍ଷ୍ମୀ, ଯେତେବେଳେ ଭାରତ ଆଡ଼କୁ ବା ଆନ୍ଧ୍ର ଆଡ଼କୁ ମାଡ଼ି ଆସୁଛି ବାତ୍ୟା, ସେଇ ସମୟରେ କାକିନାଡ଼ାରେ ଲ୍ୟାଣ୍ଡଫଲ୍ ହେବ, ଆଉ ତାପରେ ପବନ ବହୁନାହିଁ, ବର୍ଷା ହଉନାହିଁ, କିଛି ହଉନାହିଁ। ଏହାକୁ ଝଡ଼ ପୂର୍ବର ନୀରବତା ବୋଲି ହିଁ କୁହାଯାଇପାରେ। ଆମ ସହିତ ନବେଶ ଯୋଡ଼ି ହୋଇଯାଇଛନ୍ତି। ନବେଶ, ଆଶ୍ଚର୍ଯ୍ୟଜନକ ସ୍ଥିତି କାକିନାଡ଼ାରେ, କେମିତି ଅବସ୍ଥା ଦେଖିବା ପାଇଁ ମିଳୁଛି ଏବେ?
ମୁଁ ଗୋଟେ ଦୃଶ୍ୟ ଦେଖିବାକୁ ଚାହୁଁଛି, ତାକୁ ଦେଖି ଆପଣ ଅନୁମାନ କରିବେ ସ୍ଥିତି କେମିତି ରହିଛି। ଆକାଶରେ ଚନ୍ଦ୍ର ଏବେ ଦୃଶ୍ୟମାନ ହେଉଥିଲେ, ଆପଣ ଏବେ ଦେଖନ୍ତୁ ଆକାଶରେ ଚନ୍ଦ୍ର ଦୃଶ୍ୟମାନ ହେଉଛନ୍ତି। ସୂର୍ଯ୍ୟ ତ ଦେଖା ଯାଉଥିଲେ ହିଁ ଯାଉଥିଲେ, ଏବେ ଚନ୍ଦ୍ର ଦୃଶ୍ୟମାନ ହେଉଛନ୍ତି। ଅର୍ଥାତ୍ ଯେଉଁ ସମୟରେ ଆଇଏମଡି କହିଥିଲା ଲ୍ୟାଣ୍ଡଫଲ୍ କରିବ କାକିନାଡ଼ାରେ ବାତ୍ୟା ମୋନ୍ଥା, ସେଇଠି ଚନ୍ଦ୍ର ଦୃଶ୍ୟମାନ ହେଉଛନ୍ତି ଏବଂ ସ୍ପଷ୍ଟ ଭାବେ କେବଳ ଧୂଆଁମୟ ଆକାଶ କିଛି କିଛି ଅଂଶରେ ଚନ୍ଦ୍ରକୁ ଢାଙ୍କି ଦେଉଛି ଏବଂ ନହେଲେ ପୁରା ସ୍ପଷ୍ଟ ଭାବେ ଯେମିତି ସାଧାରଣ ଗୋଟେ ବର୍ଷା ଦିନରେ ଚନ୍ଦ୍ର ଦୃଶ୍ୟମାନ ହୁଅନ୍ତି, ସମାନ ଢଙ୍ଗରେ କାକିନାଡ଼ାର ଆକାଶରେ ଚନ୍ଦ୍ରଙ୍କୁ ଦେଖାଯାଉଛି। ଏଇଠୁ ଆପଣ ଅନୁମାନ କରୁଥିବେ ବାଦଲର ସ୍ଥିତି କେମିତି ରହିଛି। ବିଲକୁଲ ବାଦଲ ନାହିଁ, ଯଦି ବା ଅଛି ବହୁତ ଆସ୍ତରଣ ଆପଣ ଦେଖିପାରୁଥିବେ। ଏ ଛାତ ଠାରୁ ପାଖାପାଖି ହୁଏତ 200-300 ଫୁଟ ଉପରେ ଯେଉଁ ବାଦଲ ଗୁଡ଼ିକ ଯାଉଛି ଅତି ଫିକା ରହିଛି, ହାଲକା ରହିଛି, ଜଳୀୟ ବାଷ୍ପ ନା ସଦୃଶ ବୋଧ ହୁଏ ରହିଛି, କିନ୍ତୁ କୌଣସି ପ୍ରକାର ସେଥିରେ ହଲଚଲ ନାହିଁ, ପବନ ବିଲକୁଲ ନାହିଁ, ବର୍ଷା ତ 2 ଘଣ୍ଟା ହେଲା ନାହିଁ ହିଁ ନାହିଁ। ଇଏ ହେଉଛି କାକିନାଡ଼ାର ଚିତ୍ର। ଯଦି ଆମେ ଟିକେ କ୍ୟାମେରା ଟିଲ୍ ଡାଉନ୍ କରି ଦେଖେଇବା, ମେନ୍ ରୋଡ, କାକିନାଡ଼ା ସହରର ମେନ୍ ରୋଡ, ଇଏ ହେଉଛି ମେନ୍ ରୋଡ। ଦେଖନ୍ତୁ ଯେମିତି ସାଧାରଣ ଗୋଟେ ଦିନରେ ମେନ୍ ରୋଡ ରହିବା କଥା ସେମିତି ରହିଛି, ଯେମିତି ସାଧାରଣ ଦିନରେ ଲୋକମାନଙ୍କର ଜୀବନଚର୍ଯ୍ୟା ରହିବା କଥା ସେମିତି ରହିଛି। ବାତ୍ୟା ବୋଲି ଗୋଟେ କିଛି ଜିନିଷ ଯେ ଘଟୁଛି ଏବଂ ତାହା ଏହି ସମୟରେ ଅର୍ଥାତ୍ 7ଟା ବେଳେ ଲ୍ୟାଣ୍ଡଫଲ୍ କରିବ, ତାର ଏମାନେ କିଛି ଜାଣି ହିଁ ନାହାନ୍ତି। ଏଇଠୁ ଅନୁମାନ କରୁଥିବେ ଯେ କେଉଁ ଭଳି ସ୍ଥିତି ରହିଛି ଏବଂ ବିଲକୁଲ ଆଶ୍ଚର୍ଯ୍ୟଚକିତ କରିବା ଭଳି ସ୍ଥିତି।
ନଭେଶ, ଟିକେ ସମୟ ଆଗରୁ ମଧ୍ୟ ଆପଣ କହୁଥିଲେ, ନଭେଶ ଯେଉଁ କହୁଥିଲେ ଯେ ଆନ୍ଧ୍ର ପ୍ରଶାସନ ତରଫରୁ ଯେଉଁ ମୋବାଇଲକୁ ମେସେଜ ଆସେ ଯେ ହୁଏତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ବୋଲି କୁହାଯାଉଥିଲା, ମେସେଜ ଆସୁଥିଲା, ବର୍ତ୍ତମାନ ଆପଣ ସେ ଜାଗାରେ ରହିଛନ୍ତି, ସେମିତି କିଛି ଆସିଛି କି ମେସେଜ ଯେ ଲ୍ୟାଣ୍ଡଫଲ୍ ସମ୍ପର୍କିତ କିଛି ଖବର?
ବାତ୍ୟା ଯେଉଁ ସମୟରେ ମାନସ ଲ୍ୟାଣ୍ଡଫଲ୍ କରିଥାଏ, ଆମେ ତ ପୂର୍ବରୁ ଅନେକ ବାତ୍ୟା ବି କଭର କରିଛୁ। ଦେଖନ୍ତୁ, ଗୋଟିଏ ଘଣ୍ଟା ପାଖାପାଖି ଆମେ ଲାଇଭ୍ ଦେଇଥିଲୁ 6:30, 6:15 ସମୟରେ, ସେଇ ସମୟରେ ଆସିଥିଲା, ତାପରେ ଆସିନି। 45 ମିନିଟ୍ ପାଖାପାଖି ହେଲାଣି, କୌଣସି ମେସେଜ ଆନ୍ଧ୍ର ସରକାରଙ୍କ ପକ୍ଷରୁ ଆସିନାହିଁ। ମୋବାଇଲକୁ ଯେଉଁ ଆମେ SMS ଆସିଥାଏ ଆସିନାହିଁ। ତେଣୁ ଅନୁମାନ କରାଯାଉଛି ଆନ୍ଧ୍ର ଆଇଏମଡି ଯେଉଁ ରହିଛି, ଆମର ଯେମିତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ରହିଛି, ଆନ୍ଧ୍ରପ୍ରଦେଶ ସେମିତି ଗୋଟେ ଆନ୍ଧ୍ରପ୍ରଦେଶର ଆଞ୍ଚଳିକ ପାଣିପାଗ ବିଭାଗ ରହିଛି, ସେଇ ତାରି ପକ୍ଷରୁ ହିଁ ଏଇଟା ମେସେଜ ଆସୁଛି। ହୁଏତ ସେଠୁ କିଛି ସେମିତି ସୂଚନା ସେମାନେ ପାଇପାରିନାହାନ୍ତି, ଯେଉଁଥିପାଇଁ ସେ ମେସେଜ ଆସିନି।
ଓକେ ନଭେଶ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବୁ।
କିନ୍ତୁ ଅନ୍ୟଥା ଅଦ୍ଭୁତ ପ୍ରକାର ଗୋଟେ ପରିବେଶ, ଅଦ୍ଭୁତ।
ପ୍ରକୃତରେ ଆପଣ ଯେଉଁ ଫିଲ୍ଡରୁ ତଥ୍ୟ ଦେଉଛନ୍ତି, ଆମେ ଟିକେ ଆଉ ନିରୁପମାଙ୍କ ସହିତ କଥା ହେବା। ନିରୁପମା, ବର୍ତ୍ତମାନ ନଭେଶ ଯେଉଁ କଥା କହୁଛନ୍ତି କାକିନାଡ଼ାରେ ବର୍ତ୍ତମାନ ଚନ୍ଦ୍ର ଅଛନ୍ତି, କିନ୍ତୁ ଆପଣଙ୍କର ବିଭିନ୍ନ ମଡେଲ କ'ଣ କହୁଛି?
ଦେଖନ୍ତୁ, ବିଭିନ୍ନ ମଡେଲ ଉପରେ ନିଶ୍ଚିତ ଭାବରେ ନଜର ପକାଇବା, କିନ୍ତୁ ଆଇଏମଡିର ଯେଉଁ ତଥ୍ୟ ବର୍ତ୍ତମାନ ହସ୍ତଗତ ହୋଇଛି ଯେ ଯେଉଁ ବାତ୍ୟା ତାକୁ ମୂଳରୁ କୁହାଯାଉଥିଲା ଯେ ଗୋଟେ ମାର୍ଜିନାଲ ସାଇକ୍ଲୋନ ବୋଲି କୁହାଯାଉଛି ଏବଂ ତାହା ନିଶ୍ଚିନ୍ତ ପକ୍ଷେ ରାଡାରରେ ଆସିବା ସାମାନ୍ୟ କଷ୍ଟକର ଏବଂ ଯାହା ବର୍ତ୍ତମାନର ତଥ୍ୟ କହୁଛି ଆଉ କିଛି ସମୟ ଅଧଘଣ୍ଟା ଭିତରେ ହିଁ ଲ୍ୟାଣ୍ଡଫଲ୍ ପ୍ରୋସେସ ଆରମ୍ଭ ହେବ ବୋଲି ଆଇଏମଡି ପକ୍ଷରୁ ବର୍ତ୍ତମାନ ଯାହା ସୂଚନା ମିଳିଛି ଏବଂ ଏହି ପ୍ରକ୍ରିୟା ମଧ୍ୟ ଲଗାତାର 3ରୁ 4 ଘଣ୍ଟା ଧରି ଚାଲିବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଏହା ସହିତ ଥିବା ବାଦଲ ଖଣ୍ଡ ଗୁଡ଼ିକ ଆମେ ଯଦି ଦେଖିବା ଆଗୁଆ ପ୍ରବେଶ କରିସାରିଛି, ଯାହାର ପ୍ରଭାବରେ ହିଁ ଆମେ ପ୍ରବଳ ବର୍ଷା ପାଇସାରିଛେ। ଏବଂ ବର୍ତ୍ତମାନର ଚିତ୍ର ଆଉ ଏବଂ ଆଇଏମଡିର ତଥ୍ୟ ଯଦି କହିବା ଯେ କିଭଳି ଭାବରେ କାକିନାଡ଼ାରୁ ସାମାନ୍ୟ ତଳକୁ ଖସିଛି ଏବଂ କାକିନାଡ଼ାରୁ ଦକ୍ଷିଣକୁ ଯେତେବେଳେ ଖସିଛି, ପୁରା ଆମେ ଯଦି କହିବା କାକିନାଡ଼ା ନୁହେଁ, ତାଠୁ ସାମାନ୍ୟ ତଳକୁ ଯାଇ ଏହା ଲ୍ୟାଣ୍ଡଫଲ୍ ପ୍ରୋସେସ ଆରମ୍ଭ କରିବ ବୋଲି କୁହାଯାଉଛି। ଏବଂ ଚିତ୍ର ଇଏ ହେଉଛି ECMWF ର ମଧ୍ୟ ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ, ଯାହା କୁହାଯାଇଥିଲା 28 ତାରିଖ ସନ୍ଧ୍ୟାରୁ ରାତି ମଧ୍ୟରେ ଉପକୂଳକୁ ଅତିକ୍ରମ କରିବ। ECF model ମଧ୍ୟ ସେଇଆ କହୁଛି, କାକିନାଡ଼ାରୁ ସାମାନ୍ୟ ତଳକୁ ଯେତେବେଳେ ଯାଇଛି ଆମେ ତାହା ମଧ୍ୟ ଦେଖିପାରୁଥିବା, କିନ୍ତୁ ପବନର ବେଗ ମଧ୍ୟ ଆମେ ଦେଖୁଛେ ବେଶ ଅଧିକ ରହିଛି। କୋଉଠି 70 କିଲୋମିଟରର ପବନର ବେଗ ରହିଥିବା ବେଳେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ମଧ୍ୟ ବାତ୍ୟା ସ୍ଥଳରେ 70 କିଲୋମିଟର ଆପଣ ଦେଖୁଛନ୍ତି ପବନର ବେଗ ରହିଛି। ଏବଂ ଯାହା କୁହାଯାଉଥିଲା ଯେ ଗୋଟେ ଭୀଷଣ ବାତ୍ୟା ହୋଇ ତା ଉପକୂଳକୁ ଅତିକ୍ରମ କରିବ, ସେ ଅତିକ୍ରମ କରିବା ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଆପଣ ଦେଖିପାରୁଥିବେ ତାର ବାୟୁ ଚଳନର ଗତି ଏବଂ ବାଦଲ ଖଣ୍ଡ ଗୁଡ଼ିକ ସାମାନ୍ୟ ପ୍ରବେଶ କରିସାରିଥିବା ବେଳେ ଏଇ ଯୋଉ ବାତ୍ୟାର ମୁହଁ ବା ବାତ୍ୟାର ଅଗ୍ରଭାଗଟି ଖୁବ୍ ଶୀଘ୍ର ଲ୍ୟାଣ୍ଡଫଲ୍ ବା ଆମେ ଯଦି କହିବା ସ୍ଥଳ ଭାଗକୁ ଛୁଇଁବା ପ୍ରକ୍ରିୟା ଆରମ୍ଭ କରିବ ବୋଲି ବର୍ତ୍ତମାନ ଯାହା କୁହାଯାଉଛି।
ନିରୁପମା, ଯେତେବେଳେ ଆମେ କାକିନାଡ଼ାର ଦୃଶ୍ୟ ଦେଖୁଛୁ, ଆମକୁ ଆଶ୍ଚର୍ଯ୍ୟ କରୁଛି ଯେ କାକିନାଡ଼ାରେ ଚନ୍ଦ୍ର ଦେଖାଯାଉଛନ୍ତି। କାକିନାଡ଼ାରେ ସବୁ ପ୍ରକାର ଯଦି ଦେଖିବା ନା ପବନ ହଉଛି ନା ବର୍ଷା ହଉଛି, କିଛି ହଉନି, ଆଉ ଅଧଘଣ୍ଟା ପରେ ଲ୍ୟାଣ୍ଡଫଲ୍ ହବ ବୋଲି କୁହାଯାଉଛି।
ନର୍ମାଲ ରହିଛି।
ଆମେ ୟାକୁ ଝଡ଼ ପୂର୍ବର ନୀରବତା କହିପାରିବା କି? ଏମିତି ହେଇପାରେ କି ହଠାତ୍ ବାଦଲ ଆସିଯିବ ଆଉ ହଠାତ୍ ବର୍ଷା ହବ?
ନିଶ୍ଚିତ ଭାବରେ ଆମେ କହିପାରିବା। ଦେଖନ୍ତୁ, ଗୋଟିଏ କଥା ହେଉଛି ଝଡ଼ ପୂର୍ବରୁ ନୀରବତା ଆମେ ସମସ୍ତେ ଅନୁଭବ ମଧ୍ୟ ପୂର୍ବରୁ କରିସାରିଛେ, କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା ପୂର୍ବରୁ ମଧ୍ୟ କହୁଥିଲି ଯେ ଗୋଟେ ମାର୍ଜିନାଲ ସାଇକ୍ଲୋନ ହେଇକି ଯେତେବେଳେ ଆଗକୁ ବଢୁଛି, ତା ସହିତ ଜଡ଼ିତ ରହିଥିବା ବାଦଲ ସମୂହ, ବାଦଲ ଖଣ୍ଡ ବା ଯାହାକୁ କ୍ଲାଉଡ ବ୍ୟାଣ୍ଡ ବୋଲି କୁହାଯାଏ, ତାହା କ୍ରମାଗତ ଭାବରେ ଆମେ ଦେଖିଛେ ଯେ ତାମିଲନାଡୁ ଠାରୁ ଓଡ଼ିଶା ଉପକୂଳ ପର୍ଯ୍ୟନ୍ତ ପ୍ରବେଶ କରୁଥିଲା। ବର୍ତ୍ତମାନ ପଶ୍ଚିମବଙ୍ଗରେ କଲିକତାରେ ମଧ୍ୟ ବର୍ଷା ଦେଖିବାକୁ ମିଳୁଛି। ଅର୍ଥାତ୍ ସେ ବାଦଲ ଗୁଡ଼ିକ ବିଚ୍ଛୁରିତ ହୋଇ ପୂର୍ବରୁ ଲ୍ୟାଣ୍ଡ ମାସରେ ଯେତେବେଳେ ପ୍ରବେଶ କରିସାରିଛି, ତୁହାକୁ ତୁହା ବର୍ଷା ପବନ ଆମେ ଅନୁଭବ ମଧ୍ୟ କରିସାରିଛେ, ଯାହାର ପ୍ରଭାବରେ ବର୍ତ୍ତମାନ ଆମେ ଯଦି କହିବା କାକିନାଡ଼ାରେ ଯେଉଁ ସ୍ଥିତି ଦେଖିବା କଥା ତାହା ମିଳୁନାହିଁ। କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରୋସେସ ପୁଣି ଥରେ ଆରମ୍ଭ ହେବ, ତା ସାଙ୍ଗରେ ବାତ୍ୟା ସାଙ୍ଗରେ ଯେତିକି ଆମେ ଯଦି କହିବା ବାଦଲ ବା ମଏଶ୍ଚର ନେଇ ଆସୁଥିବ, ତାହା ପୁଣି ଥରେ ବର୍ଷା ପବନ କରାଇବାରେ ସହାୟକ ହେବ। ଏବଂ ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲେ 28 ତାରିଖ ସନ୍ଧ୍ୟାର ଚିତ୍ର, ଏହା ପ୍ରବେଶ କରିବ ଏବଂ 28 ତାରିଖ ରାତି ସୁଦ୍ଧା ଆମେ ଦେଖୁଛେ ଏହା କାକିନାଡ଼ାକୁ ସମ୍ପୂର୍ଣ୍ଣ ଭାବରେ ଅତିକ୍ରମ କରିଯାଉଛି ଏବଂ ଉପରକୁ ଯାଇ ଆମେ ଯଦି କହିବା ଏହା ଓଡ଼ିଶା ଯେଉଁ ଦିଆଯାଇଥିଲା ଚିତ୍ର ତାକୁ ମଧ୍ୟ ଇଏ ସମ୍ପୂର୍ଣ୍ଣ ଭାବରେ ଅତିକ୍ରମ କରିବ ବୋଲି ବର୍ତ୍ତମାନ କୁହାଯାଉଛି। ତେଣୁ ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି ପ୍ରଭାବ ପକାଇପାରେ। ତେଣୁ ଅପେକ୍ଷା ରହିଛି, ଆଉ ଅଧଘଣ୍ଟାର ଅପେକ୍ଷା ଯାହା ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି, ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରୋସେସ ବା ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ ହେବ, ଚିତ୍ର ମଧ୍ୟ ବଦଳିପାରେ। ବର୍ଷାକୁ ନେଇ ଆକଳନ କରାଯାଇଛି ଏବଂ 28ରୁ ରାତିରୁ 29 ତାରିଖ ସକାଳ ହେଉଛି ଗୁରୁତ୍ୱପୂର୍ଣ୍ଣ ସମୟ ବୋଲି କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ଅଧଘଣ୍ଟା ଆଉ ଅପେକ୍ଷା ରହିଛି, ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରୋସେସ ହେବ ସେତେବେଳେ ଏହା କିଛିଟା ବର୍ଷା ନେଇ ଆସିପାରେ, ଯାହାକୁ ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିରୁପମା, ଆଉ ଗୋଟେ ବଡ଼ କଥା ହେଉଛି ଯେଉଁ ବାଦଲ ଖଣ୍ଡ ଗୁଡ଼ିକ ରହିଛି, ହୁଏତ ଏହା ସାମାନ୍ୟ ରିକର୍ଭ କରିବାର କିଛି ସମ୍ଭାବନା ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ରିକର୍ଭ କରିବାର ଆଉ କୌଣସି ସମ୍ଭାବନା ନାହିଁ, କାରଣ ଆମେ ଦେଖିଛେ ପୂର୍ବରୁ ମଧ୍ୟ ଯେଉଁ କଥା ଆମେ ଦେଖାଉଥିଲେ, ମୁଁ ଆପଣଙ୍କୁ ଯେମିତି ମଡେଲ କଥା ଦେଖାଉଥିଲି ଯେ କିଭଳି ଭାବରେ ଏହା ଯେତେ ଯେଉଁ କାକିନାଡ଼ା ପାଖରେ କୁହାଯାଇଥିଲା, କାକିନାଡ଼ାରୁ ସମ୍ପୂର୍ଣ୍ଣ ଆମେ ଯଦି କହିବା ତଳକୁ ବା ଦକ୍ଷିଣକୁ ଖସିଛି, ଫଳରେ ସମ୍ପୂର୍ଣ୍ଣ କାକିନାଡ଼ା ନିକଟରେ ନୁହେଁ, କାକିନାଡ଼ାରୁ ଦକ୍ଷିଣକୁ ଏହା ଉପକୂଳକୁ ଅତିକ୍ରମ କରିବା ପ୍ରକ୍ରିୟା ଆରମ୍ଭ କରିବ ଏବଂ କ୍ରମଶଃ କାକିନାଡ଼ାକୁ ଆମେ ଯଦି କହିବା କାକିନାଡ଼ା ପାଖକୁ ଏହା ଯାଉଛି ଏବଂ 29 ତାରିଖ ସକାଳ ବେଳକୁ ଏହା କାକିନାଡ଼ା ହୋଇ ଆମେ ଦେଖୁଛେ ପୁଣି ଥରେ ସେଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ନିଜର ଗତିପଥକୁ ବଜାୟ ରଖୁଛି ଏବଂ ଗତିପଥ ବଜାୟ ରଖିବା ବେଳେ ଆମେ ଦେଖୁଛେ ଧୀରେ ଧୀରେ କିଭଳି ଭାବେ ଦୁର୍ବଳ ହେଉଛି, ଯଦିଓ ଆଉଟର ବ୍ୟାଣ୍ଡ ଗୁଡ଼ିକରେ ବାଦଲ ରହିଛି ଏବଂ ଆପଣ ଏଇ ରେଡ୍ ଚିହ୍ନ ଦେଖି ଜାଣିପାରୁଥିବେ ଯେ କ୍ରମଶଃ ଏହା କିଭଳି ଭାବରେ ଦୁର୍ବଳ ହେଉଛି, କାରଣ ତାର ସେଣ୍ଟର ଆମେ ଯଦି କହିବା ଧୀରେ ଧୀରେ ଦୁର୍ବଳ ହେଉଛି।
ଓକେ, ହଁ
ତେଣୁ ଯେତେବେଳେ କାକିନାଡ଼ାରୁ ଏହା ଦକ୍ଷିଣକୁ ଖସି ଯାଇଛି, ଆମେ ନିଶ୍ଚିତ ଭାବେ କହିପାରିବା କାକିନାଡ଼ାରେ ଯଦିଓ ବର୍ଷା ପରିଲକ୍ଷିତ ହେଉନାହିଁ, କିନ୍ତୁ ସ୍ଥଳଭାଗ ଛୁଇଁବା ପରେ ଏହାର ପ୍ରଭାବରେ କିଛିଟା ବର୍ଷା ଅନୁଭୂତ ହୋଇପାରେ।
ହଁ ହଁ, ଏହାର ପ୍ରଭାବ ଦେଖା ଦେଇପାରେ। ନିରୁପମା, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆଉ ଗୋଟିଏ ବଡ଼ ଖବର ଉପରେ ନଜର ପକେଇବା। ପାଖେଇ ଆସୁଛି ବାତ୍ୟା ମୋନ୍ଥା, ଏ ସମୟର ବଡ଼ ଖବର।